ନମସ୍କାର। ଆପଣମାନେ ଯଦି ଭାବୁଥିବେ କେବଳ ଲାଇକ୍ ମାରିଦେଇ ଚାଲିଯିବେ, ତେବେ ଆପଣ ଗୋଟେ ସମ୍ପୂର୍ଣ୍ଣ ବନ୍ଧୁତ୍ୱର କାହାଣୀକୁ ଦେଖିପାରିବେନି। ତେଣୁ ଆପଣମାନଙ୍କୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆପଣମାନେ ଆମ କାହାଣୀରେ ସୋଲେ ଫିଲ୍ମର ଧର୍ମେନ୍ଦ୍ର ଆଉ ଅମିତାଭ ବଚ୍ଚନ ପରି ସାଙ୍ଗଟେ ତ ଦେଖିପାରିବେ। ସେଇ ସାଙ୍ଗଙ୍କ ମଧ୍ୟରେ କେତେ ସ୍ୱଚ୍ଛ ଭଲ ପାଇବା ଓ ବନ୍ଧୁତ୍ୱ ରହିଛି, ତାକୁ ମଧ୍ୟ ଦେଖିପାରିବେ। ଆଉ ତା ସହିତ ଧନୀ ଗରିବର କିଛି ମେସେଜ୍ ଆମେ ନେଇ ଆସିଛୁ। ତେଣୁ ଆମ ଏ ଫିଲ୍ମର ବା ସର୍ଟ ମୁଭିର କାହାଣୀ ଦେଇଛୁ, ବନ୍ଧୁତ୍ୱ ଆଗରେ ନା ଧନୀ ନା ଗରିବ।
ଓମ୍ ମୋ ସାଙ୍ଗଟା ସେଠି ବସିଛି। ମୁଁ କାହିଁ ଏକଲା ବିସ୍କୁଟ ଖାଇମି? ମୁଁ ଯାଉଛି ଗୋଟେ ଓମ୍କୁ ବିସ୍କୁଟ ଦେବି। ଓମ୍, ଏଇ ଟିକେ ଶୁଣନି। କ'ଣ ହେଲା? କାହିଁକି ଡାକୁଛୁ? ଶୁଣୁ ତ, ଶୀଘ୍ର। କାହିଁକି ଡାକୁଥିଲୁ? ହେଇନି, ବିସ୍କୁଟ ଖା। ନା ନା, ବାପା ବିଗିଡ଼ିବେ। ନା ନା, କିଛି କହିବେ ନା। ନା ନା, ବାବୁ ଗାଳି ଦେବେ। ନା ନା, କିଛି କହିବେ ନା। ଧୀରେ ଧୀରେ ଖା। ଚାଲ ଖେଳିବା। ହଉ।
ଏ କ'ଣ, ମୋ ଚାକରର ପୁଅଟା କ'ଣ ମୋ ପୁଅ ସାଙ୍ଗରେ ବସି ଖେଳୁଛି? ଏ ଛୋଟ ଲୋକ ଗୁଡ଼ାକୁ ମୁଁ ଠିକ୍ ଜାଣିଛି। ଏହିପରି ସାଙ୍ଗସାଥି କରିବେ, ତାପରେ ଆଡ୍ଡା ଜମେଇକି ବସିବେ। ଏବେ ଦେଖିନେବି ସେ ଟୋକାକୁ। ଟୋକାଟାକୁ ଯଦି ବାଡ଼େଇ ବାଡ଼େଇ ନ ବାହାର କରୁଛି, ତାହେଲେ ଏ ଦୁନିଆ ଦେଖିବ ମୋ ନାଁ ହେଉଛି ବିକ୍ରମ ଚୌଧୁରୀ। ବାବା ସାଇ, ଶୁଣିଲୁ?
ଆଜ୍ଞା ବାପା।
ଏଇଠିକି ଆସିଲୁ। ବାବାରେ, ଟିକେ ଘର ଭିତରକୁ ଗଲୁ। ଏ ମେଚ ଟୋକା, ଶୁଣିଲୁ?
ଆଜ୍ଞା ବାବୁ, କ'ଣ ହେଲା?
ଚାକର, ତୁ କ'ଣ ମୋ ପୁଅ ସାଙ୍ଗରେ ମିଳାମିଶା କରୁଛୁ ବେ? ତୁ ଚାକର, ଚାକର ହିସାବରେ ରହିବୁ। ତୁ ମୋ ପୁଅ ସାଙ୍ଗରେ ମିଳାମିଶା କରି କ'ଣ ଧନୀ ହବାକୁ ଚାହୁଁଛୁ?
ସାଇ ଡାକିଲା ବିସ୍କୁଟ ଖାଇବାକୁ।
ମୋ ପୁଅକୁ ସାଇ ବୋଲି ଡାକୁଛୁ, ସାଇ ବାବୁ ବୋଲି କହିପାରୁନୁ?
ବାବୁ, ମୋ ପୁଅକୁ କାହିଁକି ମାରିଲେ ବାବୁ? ସେ କ'ଣ କଲା?
ପଚାରୁଛୁ କ'ଣ ହେଲା? ତୋ ପୁଅ ଚାକର ହେଇକି ମୋ ପୁଅ ସାଙ୍ଗରେ ଖେଳୁଛି। ଆଜି ତ ତାକୁ ଖାଲି ପେଲି ଦେଇକି ଛାଡ଼ି ଦେଇଛି, ଆଉ ଥରେ ଦେଖିଲେ ତା ପିଠିରୁ ଚମଡ଼ା ଉତାରି ଦେବି।
ବାବୁ, ଏମାନେ ଛୋଟ ପିଲା, ଛୋଟ ପିଲା ଖେଳିଲେ ବୋଲି ତେମେ ଆପଣ ତାଙ୍କୁ ମାରୁଛ ବାବୁ, ମାରୁଛ।
ଆବେ ଚାକର, କ'ଣ କହିଲୁ? ଚାକର ହେଇକି ବଡ଼ି ବଡ଼ି କଥା କହୁଛୁ?
ହଉ ବାବୁ, ଆପଣ ମୋତେ ମାରିଲେ, ମୋ ପୁଅକୁ ବି ମାରିଲେ। ଆପଣ ଏ ଛୋଟ ପିଲାଙ୍କୁ ମାରୁଛନ୍ତି। ଆପଣଙ୍କ ପାଇଁ ବନ୍ଧୁଠାରୁ ଧନ ସମ୍ପତ୍ତି ବହୁତ ବଡ଼। ଏ ଛୋଟ ପିଲାଙ୍କୁ ଆପଣ ଧନ ସମ୍ପତ୍ତିରେ ତୁଳନା କରୁଛନ୍ତି। ଠିକ୍ ଅଛି ବାବୁ, ଆପଣଙ୍କ ପାଇଁ ତ ଧନ ସମ୍ପତ୍ତିଟା ବହୁତ ବଡ଼। ଆମେ ଗରିବ ବାବୁ, ଆମ ପାଇଁ ଧନ ସମ୍ପତ୍ତି କିଛି ନୁହେଁ। ଠିକ୍ ଅଛି, ଆସୁଛି ବାବୁ।
ଶୁଣ ଛୋଟ ଲୋକ, ତୋ ଜିନିଷପତ୍ର ନେଇକି ଯା।
ଠିକ୍ ଅଛି ବାବୁ, ମୁଁ ନେଇଯାଉଛି। ହଉ, ଠିକ୍ ଅଛି ବାବୁ, ଆସୁଛୁ ଆମେ, ଆସୁଛୁ। ଚାଲ ଯିବା।
ସାର୍, ଆପଣଙ୍କୁ ଜଣେ ଦେଖା କରିବା ପାଇଁ ଆସିଛନ୍ତି।
ଠିକ୍ ଅଛି, ତାଙ୍କୁ ଭିତରକୁ ପଠେଇଦିଅ।
Okay.
May I come in?
Oh yes, come in.
Sir, ମୁଁ ଚାକିରି ପାଇଁ ଆସିଥିଲି। ହେଇ ନିଅନ୍ତୁ ମୋ ଡକ୍ୟୁମେଣ୍ଟସ୍।
ତମ ନାଁ ହେଉଛି ସାଇ ପ୍ରସାଦ ଚୌଧୁରୀ?
ଆଜ୍ଞା ସାର୍।
ମୁଁ ଯଦି ଭୁଲ କହୁନଥାଏ, ତମେ ବିକ୍ରମ ଚୌଧୁରୀଙ୍କ ପୁଅ କି?
ୟେସ୍ ସାର୍। ଆପଣ କିପରି ଜାଣିଲେ ମୋ ବାପାଙ୍କ ନାଁ?
ଖାଲି ମୁଁ ଏତିକି ଜାଣିନି, ତମର ଗୋଟେ ସାଙ୍ଗ ଥିଲା ପିଲାବେଳେ, ଯାହା ନାଁ ହେଉଛି ଓମ୍। ସେଇ ସାଙ୍ଗକୁ ମୁଁ କଥା କହୁଛି, ତମେ ତାକୁ ତ ନିଶ୍ଚୟ ଜାଣିଥିବ।
ତାକୁ ବା କିପରି ଭୁଲିବି? ତାକୁ ତ ମୁଁ ମୋ ହୃଦୟରେ ରଖିଛି। ସେ ସେଇଦିନରୁ ମୋ ପାଖରୁ ଯାଇଛି ଯେ ଆଉ ଏପର୍ଯ୍ୟନ୍ତ ଫେରିନାହିଁ। ବାଇ ଦ we sir, ମୋ ଚାକିରି କଥା କ'ଣ ହେଲା?
ତମକୁ ମୋ ଅଫିସରେ କୌଣସି ଚାକିରି ମିଳିବ ନାହିଁ, କାହିଁକି ନା ତମେ ଆଜିଠୁ ମୋ ପରିକା ଆଉ ଗୋଟେ ବିଜନେସ୍ କରିବ। ସେଠୁ ତମର ମୋର ମିଶିକି ପାର୍ଟନରସିପ୍ କରି ଏଇ ବିଜନେସ୍ ଚଳେଇବା। ହେଉଛି ସେଇ ପିଲାଦିନର ସାଙ୍ଗ ଓମ୍।
କହିଲୁ, ତୁ ସେଇ ଓମ୍?
ହୁଁ। ମୁଁ ସେଇ ଓମ୍। ଆଉ ହଁ, ତତେ ମୁଁ କେତେ ଦିନରୁ ଖୋଜୁଛି, ଆଜି ପାଇଛି ମାନେ ଆଉ କେବେ ଛାଡ଼ିବିନି। କାହିଁକି ନା ସେଦିନ ମୋ ବାପା ତ ଗରିବ ଥିଲେ ବୋଲି ଧନୀ କହି ତୋ ବାବା ବିଦା କରିଦେଇଥିଲେ। ମୁଁ ସେ କଥା କହୁନି, ମୁଁ ଆମ କଥା କହୁଛି। କାହିଁକି ନା ଧନୀ ଗରିବ ପାଇଁ କୌଣସି ବନ୍ଧୁତା ତୁଟି ଯାଇନଥାଏ। ସେ ଯେଉଁ ବାଟରେ ହେଲେ ବି ପୁଣି ଯୋଡ଼ି ଯାଇଥାଏ, ଯେପରି ଆମେ ଆଜି ଯୋଡ଼ି ଯାଇଛନ୍ତି। ସାଙ୍ଗ। ବନ୍ଧୁତ୍ୱର କାହାଣୀକୁ ଦେଖିଥିବେ, ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ଭଲ ଲାଗିଛି ଆପଣମାନଙ୍କୁ, ଦୟାକରି ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଯାହା କମେଣ୍ଟ ଦେବା କଥା ଦେଇଦିଅନ୍ତୁ।
Like.
ଏହିପରି ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଆହୁରି ଆଗେଇ ଯିବୁ, ଆହୁରି ଉନ୍ନତି କରିବୁ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ରହୁଛୁ, ନମସ୍କାର।